ଭାବନ୍ତୁ ଆପଣମାନେ, ଯଦି ଏ ଦୁନିଆରେ ଭାରତ ଦେଶ ନଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଚାଲନ୍ତୁ ଜାଣିବା, ଭାରତ ଦେଶ ଯଦି ଆଜି ଏ ୱାର୍ଲଡରେ ନଥାନ୍ତା, ତାହେଲେ କ'ଣ କ'ଣ ସବୁ ହୋଇଥାନ୍ତା। ନମ୍ବର 1, ଆଜି ବି ଲୋକମାନେ ସାମ୍ପୋର ୟୁଜ୍ ବିଷୟରେ ଜାଣିପାରିନଥାନ୍ତେ। ସାମ୍ପୋ କ'ଣ ବୋଲି ଗୋଟେ ଜିନିଷ ଜାଣିପାରିନଥାନ୍ତେ। ନମ୍ବର 2, ଲୋକମାନେ ଜାଣିପାରିନଥାନ୍ତେ ସାର୍ଟରେ ବଟମ୍ କ'ଣ ପାଇଁ ୟୁଜ୍ ହୁଏ ଓ ବଟମ୍ର ୟୁଜ୍ ହିଁ ଜାଣିପାରିନଥାନ୍ତେ। ନମ୍ବର 3, କମ୍ପ୍ୟୁଟର ଗୋଟେ ଜିନିଷ ଲୋକ ଆଜି ବି ଜାଣିପାରିନଥାନ୍ତେ କ'ଣ ସେ ଜିନିଷ। ବାଂଲାଦେଶ ଓ ପାକିସ୍ତାନକୁ ବି ଆଜି ଲୋକ ଜାଣିପାରିନଥାନ୍ତେ ଯେମିତି ସେ ଗୋଟେ ଆଜି ଦେଶ। ନମ୍ବର 5, ପ୍ଲାଷ୍ଟିକ୍ ସର୍ଜରୀ କ'ଣ ଲୋକ ଆଜି ବି ଜାଣିପାରିନଥାନ୍ତେ। ନମ୍ବର 6, USB ବି ଡିଭାଇସ୍ ଆଜି ବି ବାହାରି ପାରିନଥାନ୍ତେ। USB କ'ଣ ବୋଲି ଲୋକ ବି ଜାଣିପାରିନଥାନ୍ତେ। ନମ୍ବର 7, ଆଜିର ଯେଉଁ ମସଲାର ଟେଷ୍ଟ ଆପଣମାନେ ନେଉଛନ୍ତି, ସେ ମସଲାର ଟେଷ୍ଟ ବି ଦୁନିଆରେ କିଛି ଜଣାପଡ଼ିନଥାନ୍ତା। ଟେଷ୍ଟର ଭ୍ୟାଲୁ ହିଁ ଲୋକ ବୁଝିପାରିନଥାନ୍ତେ। ନମ୍ବର 8, ବ୍ରିଟିଶ ମ୍ୟୁଜିୟମ୍ ବି ଆଜି ଏ ଦୁନିଆରେ ନଥାନ୍ତା। ବିନା ଡାଇମଣ୍ଡ ଓ ଆମର ଭାରତର ସାମଗ୍ରୀ ନଥାଇ ମ୍ୟୁଜିୟମର ଭ୍ୟାଲୁ କ'ଣ ଥାନ୍ତା ଭାଇ? ଆଜି ଆମେ ଗର୍ବିତ ଏଥିପାଇଁ ଯେ ଆମେ ଭାରତରେ ଜନ୍ମ ନେଇଛେ। I love my India.